କଟକ ଶିଶୁ ଭବନ ଭିତରୁ ବାହାରିଲା ନାଗ ସାପ। ଶିଶୁ ଭବନରେ ଥିବା ରାତ୍ର ଆଶ୍ରୟସ୍ଥଳୀ ଶୌଚାଳୟରୁ ନାଗ ସାପ ଉଦ୍ଧାର ହୋଇଛି। ଫଣା ଟେକି ସାପ ଫଁ ଫଁ ହେଉଥିବା ବେଳେ ଲୋକେ ଏହାକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ସାପଟିର ଲମ୍ବ ପାଖାପାଖି 6ରୁ 7 ଫୁଟ୍ ହେବ। ମେଡ଼ିକାଲ କର୍ମଚାରୀ ଓ ରୋଗୀଙ୍କ ସମ୍ପର୍କୀୟ ଦେଖିବା ପରେ ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଶିବରାତ୍ରିର ଦିନକ ପୂର୍ବରୁ କଟକ ଶିଶୁ ଭବନରୁ ବାହାରିଛି ନାଗ ସାପ। ତେବେ ଖବର ପାଇ ସ୍ନେକ୍ ହେଲ୍ପଲାଇନର ସଦସ୍ୟମାନେ ଆସି ସାପଟିକୁ ସୁରକ୍ଷିତ ଭାବେ ଉଦ୍ଧାର କରିଛନ୍ତି। ତେବେ ଏହା ପ୍ରଥମ ଘଟଣା ନୁହେଁ, ପୂର୍ବରୁ ମଧ୍ୟ ଦୁଇ ଚାରିଥର ଏଭଳି ସାପ ବାହାରିଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ନାଗ ସାପକୁ ଦେଖି ସେଠାରେ ଥିବା ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ଲୋକମାନେ ଆଶ୍ରୟସ୍ଥଳୀରେ ବିଶ୍ରାମ ନେଉଥିବା ବେଳେ ଶୌଚାଳୟରୁ ହଠାତ୍ ସାପ ବାହାରିଥିଲା, ଯାହାକୁ ଦେଖି ଚିତ୍କାର କରିଥିଲେ ଲୋକେ। ଏହାପରେ ମେଡ଼ିକାଲ କର୍ମଚାରୀଙ୍କୁ ଜଣାଇଥିଲେ। ଏନେଇ ସ୍ନେକ୍ ହେଲ୍ପଲାଇନକୁ ଖବର ମିଳିବା ପରେ ସେମାନେ ଘଟଣାସ୍ଥଳରେ ପହଞ୍ଚି ଶୌଚାଳୟରୁ ସୁରକ୍ଷିତ ଭାବେ ସାପଟିକୁ ଉଦ୍ଧାର କରି ଜଙ୍ଗଲରେ ଛାଡ଼ିଥିବା ଜଣାପଡ଼ିଛି। ତେବେ ସାପଟି କିଭଳି କେଉଁଆଡ଼ୁ ଆସିଲା ତାହା ଜଣାପଡ଼ିନାହିଁ। ଶୌଚାଳୟ ଭିତରୁ ହଠାତ୍ ସାପକୁ ଦେଖି ଭୟଭୀତ ହୋଇପଡ଼ିଥିଲେ ଲୋକେ। ଲାଗିଥିବା ପାଣି ଟ୍ୟାପ୍ରେ ଗୁଡ଼େଇ ହୋଇଥିଲା ନାଗ ସାପ। ତେବେ ନାଗ ସାପଟି କାହାର କିଛି କ୍ଷତି କରିନଥିବା ବେଳେ ଶୌଚାଳୟରେ ଫସି ରହିଯାଇଥିଲା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।